ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ରୁଟିରେ ଗୋଟେ ପିଜା। ଦେଖନ୍ତୁ, ରୁଟିରେ ଯେଉଁ ଘର ସାମଗ୍ରୀ, ସେଇଥିରେ ଗୋଟେ ପିଜା, ସୁନ୍ଦର ପିଜା ହେଇପାରିବ। ଆପଣ ଯଦି ମୋ ରେସିପିଟା ବହୁତ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରନ୍ତୁ, ସେ ଯେଉଁଟା ବ୍ଲାକ୍ ବଟମ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ସବସ୍କ୍ରାଇବର ହେଇଯିବ। ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସବୁଯାକ ନୋଟିଫିକେସନ୍ ଆପଣ ପାଇପାରିବେ। ବେଲ୍କୁ ଦବାଇ ଦେଲେ ଆପଣ ସବୁଯାକ ନୋଟିଫିକେସନ୍ ପାଇ, ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣ ପାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଜା। କିଛି ନାହିଁ, ଘରର ସାମଗ୍ରୀରେ ଆପଣ କରିପାରିବେ, ଯେଉଁଟାକି ପିଲାଙ୍କୁ ମୁଁ ଆସିକି 15-17 ବର୍ଷ ହେଲାଣି ପିଲାଙ୍କୁ ଦେଇ ଆସୁଛି ଏଇ ପିଜା। ଗୋଟେ ଦିନ ବି ମାନେ ବାହାରୁ ସେ କିଣନ୍ତି ନାହିଁ। ଆଉ ଆପଣଙ୍କ ପାଖରେ ଆଜି ମୁଁ ସେଇ ପିଜାଟା ସେୟାର କରୁଛି, ହୋମମେଡ଼୍ ପିଜା, ଯେଉଁଟାକି ରୁଟିରେ। ଫାଷ୍ଟ ନେଇଯିବା ଗୋଟେ ବାଉଲ୍। ବାଉଲରେ ଦେଇଦେବା କିଛି ଅଟା ଆଉ ମାନେ ଚୁଟକି ଭର ଅଳ୍ପ ଲୁଣ। ଆପଣ ମାନେ ଫ୍ୟାମିଲି ମେମ୍ବର ଦେଖିକି କରିବେ। ଦେଖନ୍ତୁ, ତାପରେ ଆମେ ଟିକେ ପାଣି ଦେଇଦେବା। ଯେମିତି ଆମେ ଅଟା ରୁଟି ଚକଟୁ, ଆମେ ସେମିତି ଚକଟି ଦେବା, ଗୋଟେ ଡୋ ତିଆରି କରିବା। ଆମେ ଏମିତି ଚକଟି ଦେଇକି ଦେଖନ୍ତୁ, ଯେମିତି ମାନେ ରୁଟି ତ ପୁରା ରୁଟି ବେଲିବା, ସେଇ ପ୍ରୋସେସଟା ଆଜ୍ଞା। ଦେଖନ୍ତୁ, ତାପରେ ଏମିତି କରିଦେବା, ରୁଟି ଯେମିତି ବେଲିଦେବା। ବେଲି ଦେଇକି ଆମେ ଗୋଟେ ଫାଷ୍ଟ ପ୍ୟାନ୍ ନେଇଯିବା, ପ୍ୟାନ୍ ଗରମ କରିବା ଗ୍ୟାସ୍ରେ। ପ୍ୟାନ୍ ଯେମିତି ଗରମ ହେଇଯିବ, ରୁଟିଟାକୁ ଆମେ ଦେଇଦେବା। ରୁଟିକି ଆପଣ ଦେଖିବେ ଯେମିତି ଟିକେ ଫୁଲିଯିବ, ଏପଟ ସେପଟ ହେଇଯିବ ଟିକେ, ଗୋଟେ ରୁମାଲ ହେଉ ନହେଲେ ଭଲ ପରିଷ୍କାର ଗୋଟେ କପଡ଼ା ସାହାଯ୍ୟରେ ଆପଣ କ'ଣ କରିବେ, ଏପଟ ସେପଟ ଟିକେ ଏମିତି ଦାବିଦେବେ, ନଉଟେଇ ଦେଇକି ଏମିତି କରିଦେବେ, ଯାହାଫଳରେ ଆଉ ମାନେ ସେକିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆମେ କରିବା ପିଜା। ଦେଖନ୍ତୁ, ଏମିତି କରିଦେବା। ଆପଣ ଛୋଟ ଭିଡ଼ିଓଟା ଆପଣ କେବେ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆପଣ ଯଦି ଦେଖିବେ, ମୁଁ ଆଉ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆମେ କାଢ଼ିକି ଗୋଟେ ଜାଗାରେ ରଖିଦେବା। ତାପରେ ନେଇଯିବା ସେଇ ପ୍ୟାନ୍ଟା। ପ୍ୟାନ୍ ତ ଅଲରେଡ଼ି ଗରମ ଅଛି। ଆମେ ଟିକେ ଫ୍ରାଏ କରିବା ପାଇଁ ଗୋଟେ ଚାମଚ, ଦେଖନ୍ତୁ, ଗୋଟେ ଚାମଚ ମାତ୍ର ମୁଁ ଅଏଲ୍ ଦେଇଛି। ଏ ପିଜାଟା ପୁରା ହେଲ୍ଦି ଦେବ, ମାନେ ପୁରା ଜିରା ଦେଇଦେଲି ଟିକେ, ପୁରା ହେଲ୍ଦି ହେବ। ଦେଖନ୍ତୁ, ଜିରା ବି ଦେଖନ୍ତୁ ଫୁଟିବା ନା, ତେଲ ବି ଏତେ କମ୍ ଅଛି। ଦେଖନ୍ତୁ ଆପଣ ଯେହେତୁ ଚାମଚ। ତାପରେ ଆମେ ସବଜି ଦେଇଦେବା, ଯେଉଁ ସବଜି କି ଗାଜର, ବିଟ୍ ଆଉ ବନ୍ଧାକୋବି ଆଉ ପିଆଜ, ସେଇ ସବଜିଟା ଦେଇଦେବା। ଯେଉଁ ଘର ସାମଗ୍ରୀ, ସେଇ ସାମଗ୍ରୀ ଯାହା ଅଛି ସେଇଆକୁ ଦେଇଦେବା। ଆପଣଙ୍କ ପାଖରେ ଯାହା ଥିବ ଆଭେଲେବୁଲ୍, ଆପଣ କରିପାରିବେ, କିଛି ଚିନ୍ତା ନାହିଁ। କ୍ୟାପ୍ସିକମ୍ ଥିଲେ ଦେଇପାରିବେ, ମୋ ପାଖରେ କ୍ୟାପ୍ସିକମ୍ ନଥିଲା, ମୁଁ ଯାହା ଅଛି ମୁଁ ଘରେ ଅଛି ସେ ମୁଁ ସେଇ ସବଜି ଦେଲି। ଦେଖନ୍ତୁ, ଗାଜର, ବିଟ୍, ପିଆଜ। ତାପରେ ଚୁଟକି ଭର ଅଳ୍ପ ଟିକେ ଲୁଣ ଦେଲା ଦେବା। ତାପରେ ଚୁଟକି ଭର ଦେବା ଟିକେ ହଳଦୀ ପାଉଡ଼ର। ଆଉ ଚୁଟକି ଭର ବି ଟିକେ ମାନେ କାଶ୍ମୀରୀ ଲାଲ ମିର୍ଚି ଟିକେ, କାରଣ କଞ୍ଚା ଲଙ୍କା ବି ପଡ଼ିଛି ତା ଦେହରେ। କଞ୍ଚା ଲଙ୍କା, ପିଆଜ, ଗାଜର, ବିଟ୍, ଏତିକି ମୁଁ ସବଜି ଦେଇଛି, ବନ୍ଧାକୋବି। ତାକୁ ଭଲ ଭାବରେ ଆମେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ କରିବା, ଯେମିତି ପାଣି ଛାଡ଼ିବ, କାଳେ ବନ୍ଧାକୋବି ବାହାରିବ। ଗୋଟେ 2 ମିନିଟ୍ କରିଦେବା। ତାପରେ ଦେଇଦେବା ଟିକେ ମ୍ୟାଜିକ୍ ମାନେ ମସଲା, ମ୍ୟାଗି ମସଲା, ଯେଉଁଟାକୁ ଟେଷ୍ଟ ଦ୍ୱିଗୁଣା କରିଦେବ। ଦେଖନ୍ତୁ, ଏମିତି ଭାଜିଦେବା। ଆପଣ ତ ଦେଖନ୍ତୁ, ମ୍ୟାଗି ମସଲା 4 ଟଙ୍କା, ଆଉ ଗୋଟେ ଆପଣ ନେଇ ଆସିବେ ଚିଜ୍, ଅମୁଲ ଚିଜ୍ ଗୋଟେ। ଆପଣଙ୍କ ପାଖରେ ଯଦି ପ୍ୟାକେଟ୍ ଆଣିବା ଦରକାର ନାହିଁ, ଗୋଟେ କ୍ୟୁବ୍ ବି 15-20 ଟଙ୍କା ଭିତରେ ପଡ଼ିବ, ଗୋଟେ ନେଇ ଆସିବେ। ଆରାମରେ 10 ଟଙ୍କା 15 ଟଙ୍କା ଭିତରେ ଆପଣଙ୍କର ପିଜା ତିଆରି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ପରଫେକ୍ଟ। ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ମୁଁ ସବଜିଟାକୁ ଗୋଟେ କାଟିଥିଲି, ସେଇଟା ବି ମାନେ ଦେଖେଇ ପାରିନି ଆପଣଙ୍କୁ। ତାପରେ ନେଇଯିବା ପ୍ୟାନ୍। ପ୍ୟାନ୍ରେ ଦେଇଦେବା। ଆପଣଙ୍କ ପାଖରେ ଯଦି ବଟର୍ ଥବ ଦେବ, ମୁଁ ଏଇଟା ଗୁଆ ଘିଅ ଦେଇଛି, ଯେଉଁଟା ଗାଈ ଘିଅ, ଗୋଟେ ଚାମଚ ଦେଇଦେଲି। ତାପରେ ଦେଖନ୍ତୁ, ରୁଟିକି ଆମେ ଏପଟ ସେପଟ କରିଦେବା।
ଗୋଟେ ସାଇଡ଼୍ ବୁଲେଇକି ତାପରେ ଏମିତି ଦେଇଦେବା। ବର୍ତ୍ତମାନ ପ୍ୟାନ୍ ମାନେ ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ କରିଦେବା। ଆମେ ଯେତେବେଳେ ସବୁଯାକ ଦେଇ ସାରିଲା ପରେ ତାପରେ ପ୍ୟାନ୍ ଆମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ତାପରେ ଯେଉଁ ସବୁ ମସଲା କରିଥିଲୁ ସେ ମସଲାଟା ଦେଇଦେବା। ଦେଖନ୍ତୁ, ମସଲାଟା ଆମେ ଏମିତି ଦେଇଦେବା। ମୁଁ 2ଟା ରୁଟି 2ଟା ପିଜା ପାଇଁ ମସଲା ଯେତିକି କରିଥିଲି ଦେଇଦେବା। ତାପରେ ମୁଁ ଦେବି ଅମୁଲ ଚିଜ୍। ଦେଖେଇ ଦିଅନ୍ତୁ ଆପଣ ଅମୁଲ ଚିଜ୍ ଆପଣ। ତାପରେ ଏମିତି ଗ୍ରେଡ଼୍ କରିଦେବା, ଗ୍ରେଡ଼ର ସାହାଯ୍ୟରେ ଗ୍ରେଡ଼୍ କରିଦେବା ଏମିତି। ଆପଣ ଚାହିଁଲେ ବହୁତ କମ୍ ପଇସାରେ ବହୁତ ଆରାମରେ ପିଲାମାନଙ୍କ ପାଇଁ ହେଇପାରିବ। ଆପଣ ମାନେ ମାର୍କେଟରୁ କିଣିକି ନ ଆଣି ପିଜା ଯଦି ଘରେ ବନେଇଦେବେ, ପିଲା ବି ବହୁତ ଖୁସି ହେଇଯିବେ ଆଉ ବହୁତ ଖୁସିରେ ବି ଖାଇଦେବେ। 2ଟା କ୍ୟୁ ନେଇଛି ଦେଖନ୍ତୁ। ଆପଣ ଗୋଟାଏ କ୍ୟୁରେ ଗୋଟାଏ ଫ୍ୟାମିଲିରେ ଗୋଟାଏ ଇଏରେ କରିଦେବେ ବି ହେଇଯିବ। ପିଲା ଗୋଟାଏ ରୁଟିରେ ଗୋଟାଏ କ୍ୟୁ କରିକି ବି ଆପଣ କରିଦେବେ। କିନ୍ତୁ ସ୍ଲାଇସ୍ ନଥିଲା, ଯେହେତୁ ସ୍ଲାଇସ୍ ଥିଲେ ଆହୁରି ଭଲ ହେଇଥାନ୍ତା। ତାପରେ ଦେଇଦେଲି ଚିଲି ଫ୍ଲେକ୍ସ। ତାପରେ ଗୋଲମରିଚ ଗୁଣ୍ଡ। ଆମେ କଭର ତାପରେ ଦେଇଦେବା।